ଦେହରେ ଫଟା କପଡ଼ା, ଗୋଡରେ ପଡିଛି ଲୁହାର ବେଡି। ଯିଏ ଦିନେ ପରିବାରର ବୋଝ ମୁଣ୍ଡାଇବା ପାଇଁ ଅଣ୍ଟା ଭିଡୁଥିଲା, ସେ ଆଜି ପରିବାର ପାଇଁ ବୋଝ ପାଲଟିଛି। ଚାଳ ଛପର ଘରେ ଦାରିଦ୍ରତାରୁ ମୁକୁଳିବା ପାଇଁ ସଂଗ୍ରାମ କରୁଛନ୍ତି ପୁରା ପରିବାର। ପାରାଦ୍ୱୀପର ନୂଆବଜାର ୧୪ ନମ୍ବର ୱାର୍ଡ ସଞ୍ଜୟ ଗାନ୍ଧି ବସ୍ତିରେ ରୁହନ୍ତି ନଳିନୀ ସ୍ୱାଇଁ ଓ ତାଙ୍କ ପରିବାର। ଦିନ ଥିଲା ହସ ଖୁସିରେ ତାଙ୍କ ସଂସାର ଫାଟି ପଡୁଥିଲା। ଛୋଟ ସାଇକେଲ ଦୋକାନ କରି ପ୍ରସନ୍ନ କୁମାର ସ୍ୱାଇଁ ପରିବାର ଚଳାଉଥିଲେ। ହେଲେ 2 ବର୍ଷ ପୂର୍ବେ ତାଙ୍କ ପରିବାରକୁ ଘୋଟି ଆସିଲା କଳା ବାଦଲ। ହୃଦଘାତର ଶିକାର ହୋଇ ପ୍ରସନ୍ନ ଆରପାରିକୁ ଚାଲିଗଲେ। ପ୍ରସନ୍ନଙ୍କ ମୃତ୍ୟୁ ପରେ ନଳିନୀଙ୍କ ମୁଣ୍ଡ ଉପରେ ପଡ଼ିଥିଲା ପରିବାରର ବୋଝ। 3 ପୁଅ ଓ ଝିଅକୁ ଚଳାଇବା ପାଇଁ ବାହାରେ କାମ କଲେ ନଳିନୀ। ଆର୍ଥିକ ଅନାଟନରୁ ପରିବାରକୁ ବାହାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ନଳିନୀଙ୍କ ପରିବାରକୁ ମାଡ଼ି ଆସିଲା ଆଉ ଏକ ଦୁଃଖ। କଲେଜ ପଢୁଆ ଝିଅ ହଠାତ୍ ମାନସିକ ବିକୃତ ରୋଗରେ ପୀଡ଼ିତ ହେଲା। ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଥିବା ନଳିନୀ ଝିଅର ଦୁର୍ଦ୍ଦଶା ଦେଖି ରହିପାରିଲେନି। ଝିଅ ମାନସିକ ବିକୃତ ହେବା ପରେ ଏଣୁ ତେଣୁ ଗପିବାକୁ ଲାଗିଲା। ଦେହରେ କପଡ଼ା ରଖିଲା ନାହିଁ। ଜନ୍ମ କରିଥିବା ମା ଆଉ ସହିପାରିଲା ନାହିଁ। ବହୁତ କଷ୍ଟରେ କଟକ ମେଡିକାଲକୁ ନେଇକରି ଗଲେ। ବହୁତ ପରୀକ୍ଷା ପରେ ଚିକିତ୍ସା ଆରମ୍ଭ ହେଲା, ହେଲେ କିଛି ପରିବର୍ତ୍ତନ ହେଲା ନାହିଁ। ଝିଅ ପାଇଁ ସବୁ ଚେଷ୍ଟା କରି ଫେଲ ହେବାରୁ ନଳିନୀ ତାକୁ ଘରେ ବାନ୍ଧି କରି ରଖିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଘର କାମ କରି 5 ପ୍ରାଣୀ କୁଟୁମ୍ବକୁ ପୋଷୁଛନ୍ତି।
ମୋ ସ୍ୱାମୀ ବର୍ଷେ ହେଲା ମରିଗଲା। ଆଉ କ'ଣ କରିବି? କାମ ଧନ୍ଦା କରି ଟଙ୍କା 2-4 ହଜାର ମୁଁ ରୋଜଗାର କରି ଆଣୁଛି। ସେଇ ଛୁଆ ଚାରିଟାଙ୍କୁ ପୋଷିକିରି ମୋ କତିରେ ପଇସା ବି ବଞ୍ଚୁନାହିଁ। ମୁଁ ଏମିତି ହଇରାଣରେ ରହିଛି। ଆପତ୍ତି କରୁଛି, ଯଦି ସରକାର କିଛି ମୋତେ ସାହାଯ୍ୟ କରନ୍ତା କି କିଏ ଲୋକ କିଛି ସାହାଯ୍ୟ କରନ୍ତା, ମୋ ଝିଅଟି ଭଲ ହେଇଯାଆନ୍ତା। 20 ବର୍ଷର ଝିଅ, ସ୍କୁଲ କଲେଜ ବନ୍ଦ ହେଇଗଲା। ଆପଣଙ୍କ ଝିଅମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ଦେଖିଲେ ମୋତେ ବି କାନ୍ଦ ମାଡ଼ୁଛି। ମୋ ଝିଅ ପାଠ ପଢ଼ିଥାନ୍ତା, ଆଜି ଘରେ ବନ୍ଧା ହେଇକିରି ପଡ଼ିଛି।
ମୋ ବାପା ବିଶ୍ୱକର୍ମା ଦିନ ଚାଲିଗଲେ। ଆମ ଘରର ଟଙ୍କା ପଇସାର ସବୁଦିନ ଅସୁବିଧା ହେଉଛି। ସରକାରକୁ ଆମେ ଏହା ଅନୁରୋଧ କରୁଛୁ କି ମୋ ଭଉଣୀକୁ ଭଲ ଡାକ୍ତର ଦେଖି ଚିକିତ୍ସା କରାନ୍ତୁ। ଆମ ପରିବାରର ଏତେ ଅସୁବିଧା ହେଉଛି। ସରକାର ତରଫରୁ ଆମେ ନିବେଦନ କରୁଛୁ କି ଆମକୁ ଟିକେ ସାହାଯ୍ୟ କରନ୍ତୁ।
ପରିବାର ଭଲ ଥିବା ବେଳେ ଝିଅ ଜ୍ୟୋତ୍ସ୍ନା କଲେଜରେ ପାଠ ପଢୁଥିଲେ। ଭଲ ଶିକ୍ଷା ଥିବାରୁ ସେ ପରିବାରର ବୋଝ ସମ୍ଭାଳିବ ବୋଲି ବାପା କହୁଥିଲେ। ହେଲେ ବାପାଙ୍କ ମୃତ୍ୟୁ ପରେ ପରିବାରରେ ଆର୍ଥିକ ଅନଟନ ଲାଗି ରହିଲା। ଆଉ ସେ ପରିବାରର ବୋଝ ସମ୍ଭାଳିବା ପରିବର୍ତ୍ତେ ନିଜେ ବୋଝ ହୋଇଗଲେ। ମାତ୍ର 2 ବର୍ଷ ମଧ୍ୟରେ ହସଖୁସିର ପରିବାରରେ ସବୁକିଛି ଓଲଟପାଲଟ ହୋଇଗଲା। ସରକାରଙ୍କ ଅନେକ ଯୋଜନା ରହିଛି, ହେଲେ ସେସବୁ ସାତ ସପନ ପାଲଟିଛି। ମାନସିକ ରୋଗୀ ଜ୍ୟୋତ୍ସ୍ନାକୁ ନା ଭତ୍ତା ମିଳୁଛି, ନା ନଳିନୀକୁ ବିଧବା ଭତ୍ତା ମିଳୁଛି। ଭତ୍ତା ପାଇଁ ଏଣେ ତେଣେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ତାଙ୍କ ଉପରେ କାହାରି ନଜର ପଡୁନି। ସାହି ପଡ଼ିଶା ବେଳେ ବେଳେ କିଛି ସାହାଯ୍ୟ କରନ୍ତି, ହେଲେ ସେଇ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ସଦୃଶ। ଯଦି ଜ୍ୟୋତ୍ସ୍ନାର ଅବସ୍ଥାକୁ ଦେଖିବା, ସେ ବେଳେ ବେଳେ ସମସ୍ତଙ୍କୁ ଚିହ୍ନି ପାରୁଛି ତ ଆଉ ଅନ୍ୟ ସମୟରେ କାହାକୁ ଜାଣିପାରୁନି। ଯଦି ତାଙ୍କୁ ଉପଯୁକ୍ତ ଚିକିତ୍ସା ମିଳିପାରନ୍ତା, ତେବେ ସେ ଭଲ ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ସ୍ୱେଚ୍ଛାସେବୀ କହିଛନ୍ତି।
ବାପା ମରିଗଲେ, ପଇସା ଅଭାବରୁ କିଛି ଆଡ଼ୁ ତାର ଆଉ ଆଦାୟ କିଛି ନାହିଁ ନା, ଆଉ କ'ଣ କରିବ ସେ? ସେମିତି ଅଭାବ ସଂସାରରୁ ମୁଣ୍ଡଟି ଖରାପ ହେଲା, ଆଉ କେଉଁଠୁ କିଛି ପାଇନି।
ପରିବାର
ମା ସେମିତି ଏପଟ ସେପଟ କରି କାହାର କାମ ତାର କାମ କରି ଚଳାଉଛନ୍ତି, ଆଉ କ'ଣ କରିବେ?
କ'ଣ ଚାହୁଁଛନ୍ତି ତାଙ୍କୁ ସରକାରୀ ସାହାଯ୍ୟ ଦରକାର?
ହଁ, ଟିକେ ସରକାର ସହାନୁଭୂତି ମିଳିଲେ ସେ ପିଲାଟି ଟିକେ ଭଲ ହେଇଗଲେ, ବଡ଼ ଝିଅଟା ନା।
ମା ଗୋଟେ ଜାଗାରେ କାମ କରୁଥିଲେ, ଯେହେତୁ ଝିଅ ଯେମିତି ଏମିତି ଅବସ୍ଥାକୁ ପଳେଇ ଆସିଲେ, ସିଏ ଆଉ କାମ କରିବା ବନ୍ଦ କରିଦେଲେ। ଆଉ ଝିଅ ପଛରେ ଲାଗିଲେ, ଝିଅ ବି ସେଇଥିରେ ଝାଡ଼ା ପରିସ୍ରା ସବୁ ବି କରୁଛନ୍ତି। ମା ଆଉ ଏତେ ବର୍ଷର ଝିଅକୁ ଛାଡ଼ିକି ବି କୁଆଡ଼େ ଯାଇପାରୁନାହାନ୍ତି। ଆଉ ତାଙ୍କର ଘରର ଅବସ୍ଥା ବି, ପାଣି ଜରିପାଲ ବି ଉପରେ ପଡ଼ିଛି, ପାଣି ବି ଗଳୁଛି ଆଜ୍ଞା। ବହୁତ ପରିସ୍ଥିତି ଦୁଃଖ ବି ଲାଗିବ ଆଜ୍ଞା ଦେଖିଲେ ନିଜକୁ ବି ଆଜ୍ଞା। ଆଉ ସରକାରଙ୍କର ଯଦି ଟିକେ ନଜର ପଡ଼ନ୍ତା ଆଜ୍ଞା, ସେ ଚିର ଉପକୃତ ହୁଅନ୍ତା ଆଜ୍ଞା।
20 ବର୍ଷର ଝିଅ ଓ 3 ପୁଅଙ୍କୁ ସୁସ୍ଥରେ ରଖିବା ପାଇଁ ସଂଗ୍ରାମ କରୁଛନ୍ତି ନଳିନୀ। ସବୁଠୁ ବେଶୀ କଷ୍ଟ ଦେଇଛି ଜ୍ୟୋତ୍ସ୍ନାର ଦୁଃଖ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢାନ୍ତେ, ତେବେ ପରିବାର ପୁଣି ଥରେ ହସି ଉଠନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତେବେ ଏହି ପରିବାରକୁ ଯଦି କେହି ସାହାଯ୍ୟ କରିବାକୁ ଚାହୁଁଥିବେ, ତେବେ ୭୭୩୯୬୪୨୩८८ ନମ୍ବରରେ ଯୋଗାଯୋଗ କରିବା ସହିତ ସାହାଯ୍ୟ କରିପାରିବେ। ଆକାଉଣ୍ଟ ନମ୍ବର 26070100007930, IFSC code BARB0ATHARB ଦିଆଯାଇଛି। ନଳିନୀ ସ୍ୱାଇଁଙ୍କ ବ୍ୟାଙ୍କ ଅଫ ବରୋଦା ପାରାଦ୍ୱୀପର ବ୍ୟାଙ୍କ ନମ୍ବର ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ନଳିନୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରି ଅର୍ଥରାଶି ସାହାଯ୍ୟ କରିପାରିବେ।
ପାରାଦୀପରୁ ପ୍ରଶାନ୍ତ ରାଉତ, ଓଡ଼ିଶା ସମ୍ବାଦ।